ମେଷ ରାଶି, Queen of Wands, Four of Cups, Six of Pentacles। ଆପଣଙ୍କୁ ଆଜି ଏନର୍ଜି ମିଳିବ, ଆଶୀର୍ବାଦ ମିଳିବ, ଏନର୍ଜେଟିକ୍ ହେଇକି କାମ କରିବେ, ଯାତ୍ରା ଭଲ ରହିବ, ପୂଜା ପାଠରେ ଆଗ୍ରହ ଆସିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ, ଇମ୍ପୋର୍ଟାଣ୍ଟ ବ୍ୟକ୍ତି ମଧ୍ୟ ଆପଣଙ୍କୁ ଆଜି ଗାଇଡ଼ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଦେବୀ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Star card, the Page of Cups, Nine of Wands। ଆପଣ ଆଜି ନିଜକୁ ଇମ୍ପୋର୍ଟାନ୍ସ ଦେବେ ଆଉ ଯେତେ ଏକ୍ସେପସନ୍ ଭାବିବେ, ମୋତେ ପ୍ରାୟୋରିଟି ଅଛି, ମୋତେ ସମସ୍ତେ ଦେବାକୁ ଅଛି, ଏଇସବୁ ଯଦି କଥା ଭାବିବେ, କିଛି ଇଗୋ ଆସିବ, ଆପଣ ଆଜି ସେଇ ପରିମାଣରେ ହିଁ କଷ୍ଟ ପାଇବେ। ଆଜି ଡାଉନ୍ କରନ୍ତୁ ନିଜକୁ, ନିଜର ଅହଙ୍କାରକୁ, ନିଜର ଭିତରେ ଯେତେ ନେଗେଟିଭ୍ ଜିନିଷ ଅଛି ବାହାର କରିବାକୁ ଟ୍ରାଏ କରନ୍ତୁ। ସମସ୍ତଙ୍କ ଭିତରେ ଥାଏ, କିନ୍ତୁ ଦେବୀ ପୂଜା ଟାଇମ୍ ଚାଲିଛି। ଦେବୀଙ୍କ ଭିତରୁ ଯେତେବେଳେ ଆମେ ଅହଙ୍କାର ଆସିବ କିମ୍ବା ଦେବୀ ଯିଏକି ଆମେ ମାଆଙ୍କୁ ପୂଜା କରୁଛୁ ସିଏ ନୁହଁ, ଦେବୀ ହେଉଛନ୍ତି ଘରେ ମା ବି, ଘରର ଲୋକ ବି, ଘର ସ୍ତ୍ରୀ ବି, ଘର ଛୋଟ ଝିଅ ବି। ଦେବୀ ପୂଜା ସମୟରେ ନାରୀମାନଙ୍କୁ ସମ୍ମାନ ଦେବା ବହୁତ ବଡ଼ କଥା, ଆଉ ଇଏ ବି ଏକ ପୂଜା। ଆପଣଙ୍କ ମନରେ ଯଦି କିଛି ନେଗେଟିଭ୍ କଥା ଆସୁଛି, ଆପଣ ଆଜି ତ୍ୟାଗ କରନ୍ତୁ। ସୁନ୍ଦର ଭାବରେ ମାଆଙ୍କ ଆଶୀର୍ବାଦ ମିଳିବ। କାରଣ ମାଆଙ୍କ ପାଖକୁ ଯେତେବେଳେ ଆମେ ପୂଜା ସମୟରେ ଯେତେବେଳେ ଯିବା, ସେତେବେଳେ ସରଳ ଛୋଟ ପିଲା ଭଳିଆ ମନ ନେଇକି ଗଲେ ମାଆଙ୍କ ପୂଜା, ମା ପୂଜା ସ୍ୱୀକାର କରନ୍ତି, ଆଶୀର୍ବାଦ କରନ୍ତି। ମନକୁ ଯଦି ବି କିଏ କଷ୍ଟ ଦେଉଛି କିମ୍ବା କିଛି ଡିଷ୍ଟର୍ବାନ୍ସ ଅଛି, ଆଜି ସବୁ ତ୍ୟାଗ କରନ୍ତୁ। ଦେଖିବେ ଏକ ସୁନ୍ଦର ଆପଣଙ୍କୁ କିଛି ଚେଞ୍ଜ ହେବ। ଆଜି ଆପଣ ନିଜକୁ ପରିବର୍ତ୍ତନ କରିବାକୁ ଅଛି। ଯଦି କିଛି ଆଘାତ ଲାଗୁଛି କିମ୍ବା କିଛି ଡେଞ୍ଜର ଷ୍ଟେପ୍ ନିଅନ୍ତୁ ନାହିଁ। ଅଗ୍ନି ପ୍ରତି, ଜଳ ପ୍ରତି ଆଜି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ପ୍ରତିକାର ହେଉଛି ଓଁ ଦୁଂ ଦୁର୍ଗାୟ ନମଃ, ଏହି ମନ୍ତ୍ର ଆପଣ ଅନବରତ ଆଜି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Swords, the Lovers card, the King of Pentacles, beautiful card। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ମନରେ ବହୁତ ପଜିଟିଭ୍ କଥା ଆସିବ। କୌଣସି କଥାକୁ ନେଇକି ଆପଣ ଆଜି ୱାଇଣ୍ଡ ଅପ୍ କରିବେ, ବିଜନେସ୍ ଡିଲ୍ କରିପାରନ୍ତି କିମ୍ବା ଆପଣ ଏକ ଅନନୋନ୍ ବ୍ୟକ୍ତି ନୋନ୍ ହେବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଏକ ମାଙ୍କର ଆସ୍ଥାନ ବା ବାହନ ହେଉ, ନହେଲେ କିଛି ସିଂହାସନ ମାଙ୍କୁ ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Swords, Ace of Cups, the Tower card। ଆଜି କୌଣସି ଗୋଟେ ଅସୁବିଧାରୁ ବଞ୍ଚିଯିବେ କେୟାରଫୁଲ୍ ରହିଲେ। କୌଣସି ଲୋକ କିଏ ବି କରୁଛି, କ'ଣ ବି କରୁଛି, କିଛି ଚିନ୍ତା କରନ୍ତୁନି। ଆଜି ଭଲ ଦିନ ଅଛି, ନିଜ ଉପରେ ଫୋକସ୍ କରନ୍ତୁ। ଆଜି ଶତ୍ରୁକୁ ସାମ୍ନା କରିବେ, କିଛି ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଏସବୁ ନେଗେଟିଭ୍ ଯଦି ବି କିଛି ଆଜି ଅଛି ଆପଣଙ୍କର, ଆକୁ ଆଡ଼େଇ ଦିଅନ୍ତୁ। ଯେଉଁ କାମ କରୁଛନ୍ତି, ଯେଉଁ କାମ କରିବା କଥା, ସେଇ କାମରେ ଗୁରୁତ୍ୱ ଦିଅନ୍ତୁ, ତାହେଲେ କିଛି ବାଲାନ୍ସ ହେବ। ନହେଲେ ଆଜି ଟିକେ ଡିଷ୍ଟର୍ବ ହେଇଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଲାଲ ଚୁଡ଼ି, ସିନ୍ଦୁର, କଜଳ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Cups, the Death card, Knight of Cups। ଯାତ୍ରା ବି କରିବେ, ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆଜି କିଛି ଶୁଭ କାର୍ଯ୍ୟ ମଧ୍ୟ ହେବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଦୁର୍ଗା ମାଙ୍କର କିଛି ଅଳଙ୍କାର ମାଙ୍କୁ ଆଜି ଅର୍ପଣ କରନ୍ତୁ, ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼, ଆପଣଙ୍କ ନିଜ card, Two of Cups, the Devil card। ଆଜି ନିଜକୁ ଚେଞ୍ଜ କରିବେ, ପରିବାର ପାଇଁକି ଡେଡିକେଟେଡ଼ ହେବେ। ଆଜି କୌଣସି କାମକୁ ବହୁତ ଭଲ ଭାବରେ କରିବେ, କିଛି ପ୍ଲାନିଂ କରିବେ। ଆଜି ନିଜ କାମ, ଘରୋଇ କାମରେ ବିଜି ରହିବେ। କ୍ୟାରିୟର ରିଲେଟେଡ଼ ମଧ୍ୟ ଆଜି କଲେ, ଏଇ ଦିଗରେ କାମ କଲେ ମଧ୍ୟ ତଥାପି ପର୍ସନାଲ କାମକୁ ଆସିଯିବେ, ବହୁତ ବ୍ୟସ୍ତ ରହିବେ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Cups, Page of Swords, the Knight of Wands। ଆପଣ ଆଜି ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ, କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ପାଖପାଖ ଜାଗାକୁ ଯାତ୍ରା କରିବେ, ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ, ଗୁଡ୍ କିଛି ଭଲ କାମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଫୋନ୍ ଦ୍ୱାରା କାହା ସହିତ କନେକ୍ଟ ହେବେ ବା କୌଣସି ନ୍ୟୁଜ୍ ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ମିଠା ଫଳ ଆଉ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Wands, Knight of Swords, Ten of Pentacles। ଆଜି ଭଲରୁ ମନ୍ଦ ହେଇପାରେ, ସେଥିପାଇଁକି ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ। ଯେଉଁ କଥାରେ ମୂଲ୍ୟ ନାହିଁ ସେଇ କଥାରେ ଆଜି ଆପଣ ମାଇଣ୍ଡ ଦେବେ, ସେ ଦିଗକୁ ଯିବେ, ସେ କାମ କରିବେ, ଲାଭ ମିଳିବନି। ଆପଣଙ୍କୁ ସେଇ କ୍ଷଣ ଭଲ ଲାଗିପାରେ। ଆପଣ ଆଜି ଏସବୁ ଅନ୍ନେସେସରି କଥାରୁ ବାହାରି ଆସନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଖାଦ୍ୟ କଷ୍ଟ ଅଛି, କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ମାଇଣ୍ଡକୁ ଆଉ ଏକ ଦିଗକୁ ନେଇ ଆସନ୍ତୁ। ଦେବୀ ମାଆଙ୍କ ପକ୍ଷ ଚାଲିଛି, ଦେବୀ ପକ୍ଷରେ ଆପଣ ଦେବୀ ମାଆଙ୍କ କାର୍ଯ୍ୟ କରନ୍ତୁ, ଯାହା ବି ହେଉ ଅଲଗା ଜିନିଷରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଆଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Pentacles, Ten of Wands, Ace of Pentacles। ଆପଣଙ୍କ ହାତକୁ ଆଜି କିଛି ଗୁଡ୍ ନ୍ୟୁଜ୍ ଆସିବ, ହାତକୁ କିଛି କାମ ବି ଆସିବ, କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ଆଦୃତ ହେବେ, ଇମ୍ପୋର୍ଟାନ୍ସ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ, କୌଣସି କାମ ଆଜି ହେଉନଥିବା କାମ ହେଇଯିବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Eight of Wands, Seven of Swords, Three of Pentacles। କୌଣସି କଥାକୁ ନେଇକି ଯଦି ଆପଣ ଆଜି କିଛି ଡିଷ୍ଟର୍ବ ଅଛନ୍ତି, ଆପଣ ଆଜି କଣ୍ଟ୍ରୋଲରେ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ରିସ୍କ କାମ ନ କରିବା ବେଟର୍ ରହିବ। ଆପଣ ନିଜକୁ ଆଜି ଚେଞ୍ଜ କରିବାକୁ ଚାହିଁବେ, ଅକଲ୍ଟ ସାଇନ୍ସ, ପୂଜା ପାଠ ପ୍ରତି ଆଗ୍ରହ ମଧ୍ୟ ଆସିବ। ଏଇ ଦିଗ ତ ବହୁତ ଭଲ। ଫାଇନାନ୍ସକୁ ନେଇକି ଆପଣଙ୍କ ଆଜି ମନରେ କିଛି ନେଗେଟିଭ୍ କଥା ଆସିବ, ଆଦୌ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଘାତ ଦେଇପାରନ୍ତି କିମ୍ବା ମନରେ କିଛି କହିପାରନ୍ତି ଯେଉଁଟାକି ଆପଣଙ୍କୁ ଡିଷ୍ଟର୍ବ ହେବେ। ବେଳେବେଳେ ଆମେ ନିଜ ଦ୍ୱାରା ହିଁ ନିଜେ ବି ଡିଷ୍ଟର୍ବ ହେଇଥାଉ, ନିଜେ ହିଁ ନିଜର କ୍ଷତି କରିଥାଉ। ଏମିତି ଡିସିସନ୍ ଠିକ୍ ନେବୁନି, ଯାହାଫଳରେ ଆମ ଭୁଲ କାମ କରୁ, ନିଜେ ହିଁ ଲସ୍ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କର ଫୁଲ ଚଢ଼ା ହେଇଥିବା ଫୁଲ ପାଖରେ ରଖନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Two of Pentacles, Ten of Cups, Knight of Pentacles। ଆପଣଙ୍କର ଯାତ୍ରା ଭଲ ରହିବ, ସେଲିବ୍ରେଟ୍ କରିବେ କୌଣସି କାମକୁ ନେଇକି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଯଦି କୌଣସି ୱିଶ୍ ଅଛି ମନରେ ଦେବୀ ମାଆଙ୍କୁ ମାଗିବା ପାଇଁକି, ଆଜି ଶ୍ରଦ୍ଧାର ସହିତ ସାଷ୍ଟାଙ୍ଗ ପ୍ରଣାମ କରିକି ମାଗି ନିଅନ୍ତୁ। ମାଆଙ୍କର କୃପା ଆଜି ଆପଣଙ୍କର ଉପରେ ଅଛି, ନିଶ୍ଚୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଦେବୀ ମାଆଙ୍କୁ ଆଜି ଫଳ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Justice card, Six of Wands, Five of Wands। ଆପଣ ଆଜି ନ୍ୟାୟ ଚାହୁଁଛନ୍ତି, ଡ୍ୟୁଟି କରନ୍ତୁ।
ଆଜି ହଉ, କାଲି ହଉ, କେବେ ବି ହଉ, ଆପଣଙ୍କୁ ନିଶ୍ଚୟ ମିଳିବ। ଡ୍ୟୁଟି ଟିକେ ବି ହେଳା କରନ୍ତୁ ନାହିଁ। କିଏ କ'ଣ ଠକିଲା, କିଏ କ'ଣ କଲା, କିଛି ଭାବନ୍ତୁ ନାହିଁ। ବହୁତ ବିଜି ରହିବେ କାମକୁ ନେଇକି। ନିଜର ପର୍ସନାଲ ୱାର୍କ, ପ୍ରଫେସନାଲ ୱାର୍କରେ ଆଜି ଛନ୍ଦି ହେଇଯିବେ। ମହିଳାମାନେ ଘର କାମ, ପୁଣି ଆଉ ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ତାକୁ କରିବେ। କାମରେ କାମରେ ଆଜି ଦିନ ସରିଯିବ। ବହୁତ ବ୍ୟସ୍ତ ରହିବେ। ଆପଣ ଆଜି କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ, ସେତେ ଆପଣଙ୍କ ପାଇଁକି ଲାଭ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।